କ୍ଷମତା ଏମିତି ଏକ ଜିନିଷ ଯାହା ବଦଳାଇ ଦିଏ ଚାଲିଚଳନ, ହାବଭାବ, ଠାଣି ଓ କାଣ୍ଡ କାରନାମା। ରାଜ୍ୟରେ ବିଜେପି ଦଳ କ୍ଷମତାକୁ ଆସିବା ପରେ ବିଜେପିର କିଛି କର୍ମୀଙ୍କର କାମରେ ଏହା ବେଶ୍ ପ୍ରତିଫଳିତ। ଭୁବନେଶ୍ୱର ଉତ୍ତର ବିଜେପିର ଶ୍ରୀକୃଷ୍ଣ ମଣ୍ଡଳ ସଭାପତି ସ୍ମୃତିରଞ୍ଜନ ଦାସଙ୍କର ଗିରଫଦାରୀ ପରେ ଏନେଇ ବଢ଼ିଛି ଚର୍ଚ୍ଚା। ଭୁବନେଶ୍ୱର ସାଂସଦଙ୍କର ଅତି ଖାସ୍ ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କର ଅତି ପ୍ରିୟ ସହଯୋଗୀ ଏବଂ ନୂଆ ନୂଆ ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଶ୍ରୀକୃଷ୍ଣ ମଣ୍ଡଳର ସଭାପତି ସ୍ମୃତିରଞ୍ଜନ ଦାସ ସରକାରୀ ଜମି ଦଖଲ କରିବା ପାଇଁ ଗୁଣ୍ଡାଗର୍ଦ୍ଦି କରିବା ସହ ବୋମାମାଡ଼ ବି କରିବାକୁ ପଛେଇ ନାହାନ୍ତି। ପୋଲିସ ପଦକ୍ଷେପରେ ଗିରଫ ହୋଇ ଜେଲ୍ ଯିବା ପରେ ଭୁବନେଶ୍ୱର ବିଜେପି ନେଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ତେବେ ଯେଉଁ କାମ କରି ସେ ଜେଲ୍ ଯାଇଛନ୍ତି, ତାହା ସଭ୍ୟ ସମାଜ ପାଇଁ ବିଲକୁଲ ଗ୍ରହଣୀୟ ନୁହେଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ଏହାର ଉଚିତ ଜବାବ ଦେବେ ବୋଲି ବିରୋଧୀ କହିଛନ୍ତି। ଭୁବନେଶ୍ୱରରୁ ଶୁଭ୍ରାଂଶୁ ମହାନ୍ତିଙ୍କ report, Awaaz Media.
Please subscribe Awaaz Media on YouTube.